ସୁଭଦ୍ରାରେ ଆପଣଙ୍କ ଫର୍ମକୁ ଖାରଜ କରାଯାଇଛି, ଯାହାକି ସରକାରଙ୍କ ତରଫରୁ ଏବେ ଯେଉଁ 2,67,000 ସୁଭଦ୍ରାର ଫର୍ମକୁ ବାଦ କରାଯାଇଛି। ଯଦି ଆପଣମାନଙ୍କର ଫର୍ମ ତା ଭିତରେ ଯାଉଛି, ଯାହାକି 2,67,000 ଭିତରେ ଆପଣଙ୍କର ଫର୍ମଟି ଯାଉଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଏ ନେଇ ଆଜି ବଡ଼ ବୈଠକ ବସିଛି କ୍ୟାବିନେଟ୍ରେ, ଚାରି ପାଞ୍ଚଟି ଏଠି ଅପଡ଼େଟ୍ ଆସିଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ଯଦି ଆପଣଙ୍କ ଫର୍ମକୁ ଖାରଜ କରାଯାଇଛି, ଯାହାକି ଆପଣଙ୍କର ଫର୍ମଟି ରିଜେକ୍ଟ କରାଯାଇଛି, ତ ଆପଣମାନେ କେମିତି ଏଥିରେ ଅଭିଯୋଗ କରିପାରିବେ ସୁଭଦ୍ରା ୱେବସାଇଟ୍କୁ ଯାଇକି, ଏ ନେଇ ଗୋଟେ ମୁଁ ଭିଡ଼ିଓ ବି ବନେଇଛି ପୂର୍ବରୁ। ଆପଣମାନେ ବି ଚାହିଁଲେ ଯଦି ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ଆପଣଙ୍କର ଫର୍ମଟି ରିଜେକ୍ଟ କରାଯାଇଛି, ତ ଆପଣମାନେ ଯାଇକି ଆଉ ଥରେ ଏଠି ଅଭିଯୋଗ କରିପାରିବେ। ଏ ନେଇ ଗୋଟେ ଭିଡ଼ିଓ ମୁଁ ବନେଇଛି, ତ ପୂର୍ବ ଭିଡ଼ିଓକୁ ଆପଣମାନେ ଯାଇକି ବି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କଟି ଦେଇଦେବି। ଆପଣମାନେ ଯାଇକି ଜଣେ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ତ ଆପଣମାନେ ଆଉ ଥରେ ଯାଇକି ଏଠି ଅଭିଯୋଗ କରିପାରିବେ। ତ ଆସନ୍ତୁ ଆମେ ଏବେ ଜାଣିବା, ଏଇ ଯେଉଁ 2,67,000 ଫର୍ମକୁ ସରକାରଙ୍କ ତରଫରୁ ଖାରଜ କରାଯାଇଛି, ଆ ପରିବର୍ତ୍ତେ ଏବେ ଯେଉଁ କ୍ୟାବିନେଟ୍ ବସିଛି, ତ ସେଥିରେ ମାନେ ସବୁ ମନ୍ତ୍ରୀଙ୍କର ନିଷ୍ପତ୍ତି କ'ଣ ଅଛି, ଯାହାକି ଏଇ 2,67,000 ଫର୍ମକୁ ଆଗାମୀ ଦିନରେ ରଖିଲେ ତ ଆକୁ କ'ଣ କରିବେ। ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ଦୀପକ ସ୍ୱାଗତ କରୁଛି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ଗୋଟେ ଏଠି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, କ୍ୟାବିନେଟ୍ ବୈଠକରେ ଆଜି ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଲେଖାଯାଇଛି, ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ତ ଏବେ ଆପଣମାନେ ଜାଣିପାରିଲେ ସଂଶୋଧନ କାହାର ନା, ଏଇ ଯେଉଁ 2,67,000 ସୁଭଦ୍ରାର ଫର୍ମକୁ ଖାରଜ କରାଯାଇଥିଲା, ଏ ନେଇ ଆଜି ଗୋଟେ ବୈଠକ ବସିଛି, ଯାହାକି ସେ କ୍ୟାବିନେଟ୍ରେ ନିଷ୍ପତ୍ତି କ'ଣ ଅଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତ ଯଦି ଆପଣମାନଙ୍କର ଫର୍ମଟି ଏଠି ଖାରଜ କରାଯାଇଛି, ନିହାତି ଭାବରେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଯଦି ବି ଏଇ ଭିଡ଼ିଓଟି ମୋର ଆପଣଙ୍କର ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖାଯାଇଛି, ସୁଭଦ୍ରା ଯୋଜନାରେ ହେଲା ସଂଶୋଧନ, ଯାହାକି ଏଇ କ୍ୟାବିନେଟ୍ରେ 2,67,000 ମାନେ ଖାରଜ ପତ୍ରକୁ ନେଇକି ନିଷ୍ପତ୍ତି ଦିଆଯାଇଛି। ସେଇ ନିଷ୍ପତ୍ତିଟି ଆମେ ଏବେ ଆଗକୁ ଜାଣିବା। ତ ଏଠି ଦେଖନ୍ତୁ ଲେଖା ହେଇଛି, ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ତ ଏଇ ପାଞ୍ଚଟି ପ୍ରସ୍ତାବ କ'ଣ ଅଛି, ଆମେ ବି ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ତ ଯଦି ବି ଆପଣଙ୍କର ଫର୍ମଟି ଖାରଜ କରାଯାଇଛି, ଆଗାମୀ ଦିନରେ ଆପଣମାନେ ପଇସା ପାଇବେ କି ନାହିଁ ଏବଂ ଆପଣଙ୍କ ଫର୍ମଟି ଏଠି ସଂଶୋଧନରେ ଆଡ଼୍ ହେବ କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଏଠି ଦେଖନ୍ତୁ ଲେଖାଯାଇଛି, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, ଯାହାକି ଏବେ ସୁଭଦ୍ରା ଯୋଜନାରେ ବଡ଼ ଖବର କହିଲେ ଏଇ 2,67,000 ଖାରଜ ପତ୍ରକୁ ନେଇକି ଏକ ବଡ଼ ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲେଖାଯାଇଛି, ସୁଭଦ୍ରା ଯୋଜନାରେ ହେଲା ସଂଶୋଧନ, ଯାହାକି ଏଇ 2,67,000 ଫର୍ମକୁ ନେଇକି ଏବେ ବଡ଼ ଅସୁବିଧାରେ ଅଛନ୍ତି ହିତାଧିକାରୀ। ତ ଏଠି ଦେଖନ୍ତୁ ଲେଖା ହେଇଛି, ରାଜ୍ୟରେ କ୍ୟାବିନେଟ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯାହାକି ଏଇ ସୁଭଦ୍ରା ଟପିକ୍ରେ ଆମେ ଆଗକୁ ଜାଣିବା। ଦେଖନ୍ତୁ ଏଠି ଲେଖା ହେଇଛି, ପାରିତ ହୋଇଛି, ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ଯାହାକି ଏଇ 2,67,000କୁ ନେଇକି ଏବେ ଯେଉଁ ଲୋକମାନେ ଚିନ୍ତିତ ଅଛନ୍ତି, ତ ଏଇ ଭିଡ଼ିଓଟି ତାଙ୍କମାନଙ୍କ ପାଇଁ। ଏଠି ଦେଖନ୍ତୁ ଲେଖା ହେଇଛି, ସୁଭଦ୍ରା, ଯାହାକି ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତ ଏଇ ସଂଶୋଧନକୁ ଆମେ ନେଇକି ଆଗକୁ କଥା ହେବା। ଏଠି ଦେଖନ୍ତୁ ଲେଖା ହେଇଛି, ବାଦ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ନିଷ୍ପତ୍ତି ନିଆଯିବ, ଯାହାକି ଏଇ ଯେଉଁ 2,67,000 ଆବେଦନ ସାନି ଆଉ ଥରେ ନିଷ୍ପତ୍ତି ନିଆଯିବ, ଯାହାକି ଏଇ 2,67,000 ଫର୍ମ ଉପରେ ସରକାର ଆଉ ଥରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେମିତିକି ଆଉ ଥରେ ଏଇ 2,67,000 ଫର୍ମକୁ ସେ ବିଚାର କରିବେ। ତ ଯଦି ଜଣେ ପାଇବା ପାଇଁ ଇଲିଜିବୁଲ୍ ଥିବେ, ତ ତାକୁ ନିହାତି ଭାବରେ ଏଠି ସେ ଏଇ ସୁଭଦ୍ରାର ସହାୟତା ରାଶିଟି ଯୋଗାଇ ଦେବେ। ତ ଦେଖନ୍ତୁ ଏଠି ଲେଖା ହେଇଛି, ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତ ଏ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି କିଏ ନା, ଏଠି ଦେଖନ୍ତୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ତ ଏଇ ଯେଉଁ 2,67,000 ଫର୍ମକୁ ଖାରଜକୁ ନେଇକି ମୁଖ୍ୟ ଅତିଥି ହିସାବରେ ଯାହାକି ମନୋଜ ଆହୁଜା ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାକି ବିଚାର ନିଷ୍ପତ୍ତି ଏଇ 2,67,000 ଫର୍ମକୁ ନେଇକି ଆଗାମୀ ଦିନରେ ଏଇ 2,67,000 ଫର୍ମ ମାନେ ଯେମିତିକି ଆଉ ଥରେ ଯାଞ୍ଚ ହେବ। ଯାଞ୍ଚରେ ଯଦି ଯେଉଁ ହିତାଧିକାରୀ ମହିଳା ଯଦି ପାଇବା ପାଇଁ ସେ ଏଲିଜିବୁଲ୍ ଥିବେ, ତ ନିହାତି ଭାବରେ ଏଇ ସୁଭଦ୍ରାର ସହାୟତା ରାଶିଟି ସେମାନେ ପାଇବେ। ତ ଆସନ୍ତୁ, ଆମେ ଏଇ ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ'ଣ ଅଛି, ଆପଣମାନଙ୍କ ଆଗରେ ମୁଁ ଏବେ ସ୍କ୍ରିନ୍ ମାଧ୍ୟମରେ କହିବି। ତ ଯାହାକି ଏଥିରେ ଗାଇଡ଼ଲାଇନରେ ଟିକେ ଚେଞ୍ଜ ହେଇଛି। ତ ଏବେ କେଉଁମାନେ ଆବେଦନ କରିବେ, ଏଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଆସନ୍ତୁ ଆମେ ଦେଖିନେବା। ତ ଏଠି ଦେଖନ୍ତୁ, କିଛି ମାତ୍ରାରେ ଗୋଟେ ଅପଡ଼େଟ୍ ଆସିଛି। ଏଠି ଦେଖନ୍ତୁ, ଲେଖା ହେଇଛି ସୁଭଦ୍ରା ଯୋଜନା କେଉଁମାନେ କରିବେ ଆବେଦନ, ଯାହାକି ଏଥିରେ ଗାଇଡ଼ଲାଇନ୍ କିଛି ଅଂଶରେ ସରକାରଙ୍କ ତରଫରୁ ଚେଞ୍ଜ ହେଇଛି। ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ସେଇଆ ଅଛି, ହେଲେ କିଛି ଅଂଶରେ ଏଠି ଚେଞ୍ଜ ହେଇଛି। ତ ପୂର୍ବରୁ ଯେମିତି ଥିଲା, ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59 ବର୍ଷ ମଧ୍ୟରେ ହୋଇଥିବ, ତ ଏବେ ସେଇ ଗାଇଡ଼ଲାଇନ୍ଟି ଏଠି ଅଛି। ତ ଆଗକୁ ଆମେ ଜାଣିବା। ଏବେ ଏଠି ଆମର ଗାଇଡ଼ଲାଇନ୍ ଏବେ ସରିନି, ଆଗକୁ ଆହୁରି ଅଛି। ତ ଦେଖନ୍ତୁ, ଏଠି 2 ନମ୍ବରରେ ଲେଖା ହେଇଛି, ପରିବାରରେ ଏକାଧିକ ଯୋଗ୍ୟ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ତ ଯଦି ଆପଣଙ୍କ ପରିବାରରେ ଏଠି ଜଣଙ୍କରୁ ଦୁଇ ଜଣ ହୁଅନ୍ତୁ କିମ୍ବା ତିନି ଜଣ ଥାଆନ୍ତୁ, ତ ତାଙ୍କୁ ଏଠି ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ବର୍ଷକୁ, ସରି, 5000 ଟଙ୍କା ଲେଖାଏଁ ମିଳିବ ପ୍ରଥମ କିସ୍ତି ଏବଂ ଆଗାମୀ ଦିନକୁ ଦେଖିଲେ 5 ବର୍ଷରେ ତାଙ୍କୁ 50,000 ଟଙ୍କା ମିଳିବ। ଏ ନେଇ ଆପଣମାନେ ଏବେ ଜାଣିପାରିଲେ ଦୁଇଟି ଗାଇଡ଼ଲାଇନ୍। ତ ଆସନ୍ତୁ, ଏବେ ଦେଖନ୍ତୁ, ଏଠି ଲେଖା ହେଇଛି, ଏବେ ଏଇ ଗାଇଡ଼ଲାଇନ୍ ନୂଆ କରି ଆସିଛି, ଯାହାକି ଏବେ ଏଇ ଗାଇଡ଼ଲାଇନ୍ ଉପରେ ଆପଣମାନେ ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ଟି ଏବେ ନୂଆ କରି ଆଡ଼୍ ହୋଇଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି, ବିଧବା ଭତ୍ତା ପାଉଥିବା ମହିଳା ତଥା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଏବେ ଆପଣମାନେ ଜାଣିପାରିଲେ, ଯେଉଁ ହିତାଧିକାରୀ ମହିଳା ବିଧବା ଭତ୍ତା ପାଉଛନ୍ତି, ସେମାନେ ଏହି ସୁଭଦ୍ରାର ସହାୟତା ରାଶିଟି ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଏବଂ ଆଗାମୀ ଦିନକୁ ଦେଖିଲେ 5 ବର୍ଷରେ 50,000 ଟଙ୍କା ପାଇପାରିବେ। ଏବଂ ତା ସହ ଏଠି ଦେଖନ୍ତୁ, ଲେଖା ହେଇଛି ଛାତ୍ରବୃତ୍ତି। ତ ଛାତ୍ରବୃତ୍ତି ଯେଉଁ କଲେଜ ଛାତ୍ରୀ ପାଉଛନ୍ତି, ଯାହାକି ତାଙ୍କର ବୟସ ସୀମା ଯଦି 21ରୁ ଅଧିକା ହେଇଥିବ, ତ ସେମାନେ ନିହାତି ଭାବରେ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏଠି ଦେଖନ୍ତୁ, 3ରେ ତିନିଟା ଆପଣମାନେ ଜାଣିପାରିଲେ। ତ ଏଠି ଦେଖନ୍ତୁ, 4ରେ ଲେଖା ହେଇଛି, ଯେମିତିକି ଏଠି ଦେଖନ୍ତୁ ଲେଖା ହେଇଛି, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସହାୟିକା, ଆଶା କର୍ମୀ ମଧ୍ୟ କରିବେ ଆବେଦନ। ତ ଏଥିରେ ଦେଖନ୍ତୁ, ପୂର୍ବରୁ ଯାହା ବି ଗାଇଡ଼ଲାଇନ୍ ଥିଲା ଏଇ ଅଙ୍ଗନବାଡ଼ି ଦିଦିଙ୍କୁ ନେଇକି, ହଁ ନା ହଁ ନାଁରେ ଯେମିତିକି ପେଣ୍ଡିଂ ଥିଲା କି ସେମାନେ ପାଇବେ ପୁଣି ପାଇବେନି, ପାଇବେ ପୁଣି ପାଇବେନି। ତ ଏବେ ଯେଉଁ ବୈଠକଟି ବସିଛି, ସେ ପୁରାପୁରି କନଫର୍ମ ହେଇଗଲେ କି ତ ଏଠି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ବି ମଧ୍ୟ କରିବେ ଆବେଦନ, ଯାହାକି ସୁଭଦ୍ରାର ସହାୟତା ରାଶିଟି ପାଇପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି CRP କରିବେ ଆବେଦନ, ଯାହାକି ପୂର୍ବରୁ ଯାହା ବି ଏଥିରେ ଡାଉଟ୍ରେ ଯେଉଁମାନେ ଥିଲେ, ତ ଏବେ ଦେଖନ୍ତୁ, ଏଠି ତାଙ୍କର ବଜେଟରେ ପୁରାପୁରି କ୍ଲିଅର ହେଇଗଲା କି CRP ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି, MBK outsourcing ସଂସ୍ଥାର ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ। ତ ଏବେ ଆପଣମାନେ ଜାଣିଲେ, ତ ଏଇ ଯେଉଁ କାଟାଗୋରୀ ଯେଉଁ ମହିଳାମାନେ ଯାଉଛନ୍ତି ସବୁ, ଏମାନେ ବି ଏଥିରେ ସୁଭଦ୍ରାର ସହାୟତା ରାଶିଟି 5000 ଟଙ୍କା ପାଇପାରିବେ ଏବଂ ଆଗାମୀ ଦିନକୁ ଦେଖିଲେ 5 ବର୍ଷରେ 50,000 ଟଙ୍କା ପାଇପାରିବେ। ତ ଯଦି ବି ସେମାନେ ମାନେ ପୂର୍ବରୁ ଯେଉଁ ସନ୍ଦେହ ତା ଭିତରେ ଥାଇକି ଆବେଦନ କରିନାହାନ୍ତି, ତ ଏବେ ବି ଟାଇମ୍ ଅଛି। ସୁଭଦ୍ରାର ଯେମିତିକି ଆପ୍ଲାଇ ଶେଷ ସୀମା ଆସିନାହିଁ, ତ ଏମାନେ ବି ଏବେ ଯାଇକି ଆବେଦନ କରିପାରିବେ। ତ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଯାଇକି ଆବେଦନ କରିଦିଅନ୍ତୁ। ଆବେଦନ ବି କେମିତି କରିବେ, ଫର୍ମ କେମିତି ଆପଣମାନେ ଫିଲ୍ଅପ୍ କରିବେ, ଏ ନେଇ ଗୋଟେ ଭିଡ଼ିଓ ବି ମୁଁ ବନେଇଛି। ଚାହିଁଲେ ବି ଆପଣମାନେ ମୋ ଆଇଡ଼ିକୁ ଯାଇକି ସେ ଫର୍ମ ଫିଲ୍ଅପ୍ ଟପିକ୍ ଉପରେ ଆପଣମାନେ ଦେଖିକି ଚାହିଁଲେ ବି ଫର୍ମ ଫିଲ୍ଅପ୍ଟି କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।